ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆଜି ଆମେ ଜାଣିବା, ଆଗକୁ ଆସୁଥିବା ଏହି ଦୀପାବଳି ଦିନ ଆପଣଙ୍କ ପାଇଁ ରହିଛି ଏମିତି କିଛି ଉପାୟ, ଯାହାକୁ ପ୍ରୟୋଗ କରି ଆପଣଙ୍କ ଜୀବନରେ ଧନଧାନ୍ୟ ଭରିଯିବା ସହିତ ଅନେକ ବାଧାବିଘ୍ନ ମଧ୍ୟ ଦୂର କରିପାରିବା ସହିତ ଅନେକ ଆଶା ଆକାଂକ୍ଷା ମଧ୍ୟ ଏହି ଉପାୟ ଦ୍ୱାରା ଆପଣ ପୂରଣ କରିପାରିବେ। ତେବେ ସେହି ଉପାୟ କ'ଣ, ତାହା ଏହି ଭିଡ଼ିଓରେ ଜାଣିବା। କ'ଣ କରିବେ ଦୀପାବଳି ଦିନ, କେଉଁ ସବୁ ଉପାୟ ରହିଛି? ବେଶୀ କିଛି ନୁହେଁ, ସାଧାରଣ କିଛି ଉପାୟ ରହିଛି, ଯାହାକୁ ଆପଣ ଯଦି ପ୍ରୟୋଗ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ଭରିଯିବ, ଧନର ଅଭାବ ସମ୍ପୂର୍ଣ୍ଣ ଦୂର ହୋଇଯିବ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତେବେ କ'ଣ ସେହି ଉପାୟ ଜାଣିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ କରି ନିଅନ୍ତୁ ଏବଂ ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ନିଶ୍ଚିତ ଭାବରେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ତେବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଉପାୟ। ଏହି ବର୍ଷ ଦୀପାବଳି ଅମାବାସ୍ୟା ଶନିବାର ଦିନ ପଡୁଛି। ଏହା ଏକ ସ୍ୱତନ୍ତ୍ର ଯୋଗ ସୃଷ୍ଟି କରୁଛି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର କରିବା ପାଇଁ, ଯେଭଳି କି ଏହା ଶନିବାରରେ ପଡୁଛି ଅମାବାସ୍ୟା। ଏବଂ ଏହି ଦିନକୁ କ'ଣ ଉପାୟ ରହିଛି ଆପଣଙ୍କ ପାଇଁ? ଏହି ଦିନ ଆପଣ ଆପଣଙ୍କ ଗୃହରେ ହେଉ ଅବା କୌଣସି ନିକଟସ୍ଥ ହନୁମାନ ମନ୍ଦିରରେ ହେଉ, ହନୁମାନଙ୍କର ଫଟୋଚିତ୍ର ଆଗରେ ଅଥବା ହନୁମାନଙ୍କ ମୂର୍ତ୍ତି ଆଗରେ ଏକ ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ସେହି ତେଲରେ ଗୋଟିଏ ଲବଙ୍ଗ ପକାଇବେ ଏବଂ ସେହି ଦୀପରେ ଭଗବାନଙ୍କର ହନୁମାନଙ୍କର ଆଳତି କରିବା ସହିତ ତାଙ୍କ ପାଖରେ ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ଅଥବା ସୁନ୍ଦରାକାଣ୍ଡ ଯେକୌଣସି ବି ଗୋଟିଏ ପାଠ କରନ୍ତୁ। ଭକ୍ତିର ସହିତ ପାଠ କରିବା ସହିତ ହନୁମାନଙ୍କୁ ପ୍ରଣାମ କରନ୍ତୁ, ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ସମସ୍ତ ବାଧା ପ୍ରତିବନ୍ଧକ ଦୂର କରିଦେବା ସହିତ ଆପଣଙ୍କୁ ଅନେକ ଆଶୀର୍ବାଦ ପ୍ରଦାନ କରିବେ। ଏହା ସହିତ ଏହି ଉପାୟ କରିବା ସହିତ ଆପଣଙ୍କ ଜୀବନରୁ ଶନିଙ୍କର ପ୍ରଭାବ ମଧ୍ୟ ଦୂର ହୋଇଯିବ। ଶନିଙ୍କର ଦୁଷ୍ପ୍ରଭାବ ହେତୁ ଯଦି କିଛି କଷ୍ଟ ଲାଭ କରୁଥାନ୍ତି, ତାହା ମଧ୍ୟ ଦୂର ହୋଇଯିବ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହିତ ଧନ ମଧ୍ୟ ଲାଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟତଃ, ଆପଣ ଯଦି ଏହି ଦୀପାବଳି ଅମାବାସ୍ୟାରେ ଆପଣଙ୍କ ଘରକୁ ଏକ ଶ୍ୱେତାର୍କ ଗଣପତି ଆଣୁଛନ୍ତି ଏବଂ ଏହି ଦିନଠାରୁ ତାଙ୍କ ଘରେ ପ୍ରତିଷ୍ଠା କରି ଆପଣ ପୂଜାର୍ଚ୍ଚନା ଆରମ୍ଭ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗୃହର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେବ ଏବଂ ଆପଣଙ୍କ ଜୀବନରୁ ଅନେକ ପ୍ରତିବନ୍ଧକ ଦୂର ହୋଇଯିବ। ଯେଭଳି ବିଘ୍ନହର୍ତ୍ତା ଗଣେଶଙ୍କର ପୂଜନ ଆରମ୍ଭ କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଆପଣଙ୍କ ଗୃହରୁ ଦୂର ହେବ, ନକାରାତ୍ମକ ଶକ୍ତି ଦୂର ହୋଇ ସୁଖ ଶାନ୍ତି ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ଅବଶ୍ୟ ହିଁ ଏଇ ଯୋଉ ଦୁଇଟି ଉପାୟ କହିଲି, ସେଇ ଦୁଇଟି ଉପାୟ ମଧ୍ୟରୁ ନିଶ୍ଚିନ୍ତ ଭାବରେ ଯଦି ପାରୁଛନ୍ତି ଦୁଇଟି ଯାକ କରନ୍ତୁ, ନଚେତ ଗୋଟିଏ ଯେମିତି ହେଲେ କରନ୍ତୁ। ଦେଖିବେ କେତେ ଉପକାର ଲାଭ କରିବେ, କେତେ ସୁଖ ଶାନ୍ତି ଲାଭ କରିବେ, କେମିତି ଆପଣଙ୍କ ଜୀବନରୁ ଧନାଭାବ ଦୂର ହେଇଯିବ। ଆଶା କରୁଛି ନିଶ୍ଚିନ୍ତ ଭାବରେ ଏହି ପ୍ରତିକାର ଏବଂ ଉପଚାର ଆପଣ ନିଶ୍ଚିନ୍ତ ଭାବରେ ପାଳନ କରିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଓ ସେୟାର କରିବେ। ଯଦି ଏବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର।